ହ୍ୟାଲୋ, ହାଇ, ନମସ୍କାର। ସମସ୍ତେ ଭଲ ଅଛନ୍ତି ନା? ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆମର ତ ଏପଟେ ବର୍ଷା ଟୋଟାଲି ଛାଡ଼ୁନି। ସେଇ ବର୍ଷା ପାଗକୁ ଟିକେ ଇଚ୍ଛା ହେଲା ଚକୁଳି ସାଙ୍ଗରେ ଘୁଗୁନି ଖାଇବା ପାଇଁ। ତ ଫଟାଫଟ ଏପଟେ ମୁଁ ଘୁଗୁନି ବସେଇ ସାରିଥିଲି। ଆଉ ଘୁଗୁନି ହେଇସାରିଥିଲା ପରେ ମୁଁ ଏପଟେ ବସେଇଥିଲି କୁନ୍ଦ୍ରି ଆଳୁ ଭଜା, ଆଉ ଏପଟେ ସାଇଡ଼୍ରେ ବସେଇ ସାରିଥିଲି ମୁଁ ଚକୁଳି। ଗରମ ଗରମ ଚକୁଳି ସାଙ୍ଗରେ ଘୁଗୁନି ଖାଇବି ବୋଲି ମୁଁ କାଲିଠାରୁ ଭାବିଥିଲି। ତ ଆଜି ଫାଇନାଲି ମୋ ଇଚ୍ଛାଟା ପୂରଣ ହେଲା। ତ ଭାଇ ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ ହିଁ ମୁଁ ଖାଇବା ଆଣିଦେଇଥିଲି। ଆଉ ମୁଁ ପ୍ରଥମେ ଟେଷ୍ଟ କରିକି ଦେଖିଥିଲି ଯେ ଘୁଗୁନିଟା ଟେଷ୍ଟ କେମିତି ଥିଲା। ଦେଖିଲା ବେଳେ ଘୁଗୁନିର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଏପଟେ ଧୀରେ ଧୀରେ ବର୍ଷା ହେବା ସାଙ୍ଗରେ ବହୁତ ଜୋର ବର୍ଷା ହେବାରେ ଲାଗିଲା। ତ ଦ୍ୱିପହରେ ଖାଇବାର ଆମର ଥିଲା ଆଳୁ ଭର୍ତ୍ତା, ଆମ୍ବ, କୁନ୍ଦୁରି ଆଳୁ ଭଜା, ଭାତ, ଡାଲି ଆଉ ପାମ୍ପଡ଼। ସେଇଟା ଖାଇବା ତ ନିହାତି ଦରକାର, କାହିଁକି ନା ବର୍ଷା ପାଗକୁ ଭେରାଇଟି ଖାଇବା ନିହାତି ଆବଶ୍ୟକତା। ତ ଖାଇକି ତ ମୁଁ ଟିକେ ରେଷ୍ଟ କରିଥିଲି। ଆଉ ସନ୍ଧ୍ୟା ଟାଇମ୍ରେ ଉଠିଲା ବେଳକୁ ବି ବର୍ଷା ଟୋଟାଲି ଛାଡ଼ି ନଥିଲା। ସେଥିରେ ଇଚ୍ଛା ହେଲା ଟିକେ ଗରମ ଗରମ ଚାହା ପିଇବା ପାଇଁ। ତ ଫଟାଫଟ ମୁଁ ଏପଟେ ଗରମ ଗରମ ଚାହା ବନେଇ ଦେଇଥିଲି। ସ୍ୱାତିକ ଆଉ ମୋ ଭାଇ, ମୁଁ ତିନି ଜଣ ଆମେ ମିଶିକି ପିଇଥିଲୁ ଚାହା, ଆଉ ସେଥିରେ ବହୁତ ହି ସାରା ମଜା ଉଠେଇଥିଲୁ। ରହୁଛି ଫ୍ରେଣ୍ଡସ୍, ବାଏ।